ସାଉଦିଆରବରେ ଓଡ଼ିଶା ଓ ଓଡ଼ିଆ କଳା ସଂସ୍କୃତିର ଝଲକ। ରିୟାଦ ଓଡ଼ିଶା ସାମାଜିକ ସାଂସ୍କୃତିକ ସଂଗଠନ ଦ୍ୱାରା ଆୟୋଜିତ ଭବ୍ୟ ସମାରୋହରେ ବିଭିନ୍ନ ବୟସ ବର୍ଗର କଳାକାର, ସୃଜନଶୀଳ ବ୍ୟକ୍ତିବିଶେଷ ଉଚ୍ଚକୋଟୀର ବକ୍ତବ୍ୟ, ସୃଜନୀ ଓ ରାଫେଲ ଡ୍ର ଆଦି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପୁରସ୍କୃତ ହୋଇଛନ୍ତି। ପ୍ରତିଯୋଗିତା ପଛରେ ମହତ୍ ଉଦ୍ଦେଶ୍ୟ ହେଉଛି ଓଡ଼ିଆ ଐତିହ୍ୟ କଳା ସଂସ୍କୃତିର ପ୍ରଚାର ପ୍ରସାର, ସମାଜସେବା ଓ ସଚେତନତା ସୃଷ୍ଟି। ରିୟାଦ ଓଡ଼ିଶା ସାମାଜିକ ସାଂସ୍କୃତିକ ସଂଗଠନ ଦ୍ୱାରା ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଡକ୍ଟର ଦେବ ମହାନ୍ତି। ଓଡ଼ିଶା ମାଟିରୁ ସୁଦୂର ରିୟାଦରେ ରହି ଜଣେ ଗର୍ବିତ ପ୍ରବାସୀ ଓଡ଼ିଆ ଭାବେ ମା ମାଟିର ମହକ କୁହୁକକୁ ସଗର୍ବେ ବଖାଣିଥିଲେ ନିମନ୍ତ୍ରିତ ଅତିଥିମାନେ। We dream, we believe, we care and we achieve ବାର୍ତ୍ତାକୁ ପାଥେୟ କରି ରିୟାଦର ପ୍ରବାସୀ ଓଡ଼ିଆ ସଂଗଠନ ରୋଜା ବିଦେଶରେ ଥିବା ଓଡ଼ିଆଙ୍କୁ ଜନ୍ମମାଟି ଓ ଓଡ଼ିଆଙ୍କ ସଫଳତା ତଥା ବିଜୟଗାଥା ସମ୍ପର୍କିତ ସ୍ମରଣିକା ପ୍ରକାଶନ କରିବା ସହ ଏହାର ପ୍ରଚାର ପ୍ରସାର ଲକ୍ଷ୍ୟରେ ଆଗେଇ ଚାଲିଛି।